2 ଦିନର ଅଦିନିଆ ବର୍ଷା ପରେ ଆଜିଠାରୁ ବଢ଼ିବ ଶୀତ। ଆକାଶ ମେଘମୁକ୍ତ ରହିବା ସହ ତାପମାତ୍ରା କମିବ। ଫଳରେ ପୁଣି ଥରେ ସାରା ରାଜ୍ୟରେ ପ୍ରବଳ ଶୀତ ଅନୁଭୂତ ହେବ। ଏଥିସହ 2 ଦିନ ଯାଏ ଘନ କୁହୁଡ଼ି ହେବ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖାଦେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ବିଶେଷକରି ପୁରୀ, କନ୍ଧମାଳ, ସମ୍ବଲପୁର, ମାଲକାନଗିରି, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ତେବେ ଆସନ୍ତା 8 ତାରିଖରୁ ରାଜ୍ୟର କେତେକ ସ୍ଥାନରେ ଝିପଝିପ୍ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ଆସନ୍ତା 2 ଦିନ ପାଇଁ 48 ଘଣ୍ଟା ପାଇଁ ଦେଇଛୁ, ଡେନ୍ସ ଫଗ୍ ହେବ। ଓଡ଼ିଶାର କିଛି ଜିଲ୍ଲାରେ ସ୍ଥାନେ ସ୍ଥାନେ ଡେନ୍ସ ଫଗ୍ ହେବ। ଡେନ୍ସ ଫଗ୍ ମାନେ ଆମର ଭିଜିବିଲିଟି 200 ମିଟର କିମ୍ବା 200 ମିଟର ତଳକୁ ମଧ୍ୟ ଖସିବାର ସମ୍ଭାବନା ଅଛି। ଆସନ୍ତା 2 ଦିନ ଭିତରେ ଟେମ୍ପରେଚର ପ୍ରାୟ ନର୍ମାଲଠୁ 4 ଡିଗ୍ରୀ ଟୁ 5 ଡିଗ୍ରୀ ଫଲ୍ କରିବ ବୋଲି ଆମେ ଦେଇଛୁ, ଫୋରକାଷ୍ଟ କରିଛୁ ଏବଂ ଆଶା କରୁଛୁ କାଲିଠୁ ଆମେ ଥଣ୍ଡା ଅନୁଭବ କରିବା। ଆସନ୍ତା 2 ଦିନ 3 ଦିନ ମଧ୍ୟ ଥଣ୍ଡା ଅନୁଭବ କରିବା। ଦରକାର ପଡ଼ିଲେ ମଧ୍ୟ କିଛି କିଛି ଜାଗାରେ କୋଲ୍ଡ ୱେଭ୍ କଣ୍ଡିସନ୍ ମଧ୍ୟ ଆସିବ।